ଗୋଦାମରୁ ରସୁଣ ଚୋରି ମାମଲାରେ 5 ଜଣ ବେପାରୀ ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ଟ୍ରାଫିକ୍ ମାର୍କେଟର ପ୍ରଶାନ୍ତ ସେନାପତିଙ୍କ ଗୋଦାମରୁ ରସୁଣ ପ୍ୟାକେଟ୍ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ସାଗର ରାୟ ଏବଂ ତାଙ୍କ ସହଯୋଗୀଙ୍କୁ ସ୍ଥାନୀୟ ବ୍ୟବସାୟୀ ଖୋଜୁଥିଲେ। ଗତ 30 ତାରିଖରେ ଦୁଇ ଅଭିଯୁକ୍ତ ମଦ୍ୟପାନ କରି ମାର୍କେଟ ଛାତରେ ଶୋଇଥିବା ଖବର ମିଳିଥିଲା। ବିଳମ୍ବିତ ରାତିରେ ଲାଠି ଏବଂ ଠେଙ୍ଗାରେ ସେମାନଙ୍କ ଉପରେ ବ୍ୟବସାୟୀମାନେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରୁ ବର୍ତ୍ତିବା ପାଇଁ ଛାତ ଉପରେ ଡେଇଁଥିବା ବେଳେ ପୋଲିସ ପାଟ୍ରୋଲିଂ ଗାଡ଼ି ସମ୍ମୁଖରେ ଗୁରୁତର ଆହତ ଅବସ୍ଥାରେ ଧରା ପଡ଼ିଯାଇଥିଲେ। ପୋଲିସ ସେମାନଙ୍କୁ ଆହତ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ସାଗର ରାୟକୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟ ସହଯୋଗୀ ପ୍ରକାଶ ସେଠୀର ଅବସ୍ଥା ଗୁରୁତର ହେବାରୁ ତାକୁ ଚିକିତ୍ସା ପାଇଁ ବୁର୍ଲା ପଠାଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏଥିରେ ସର୍ବମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ରାଜେନ୍ଦ୍ର ପାଲ, ପ୍ରଶାନ୍ତ ସେନାପତି, ସୁନୀଲ ଦୋରା, ସୁଧାଂଶୁ ବେହେରା, ଅକ୍ଷୟ ବାରିକ। ଏବଂ ତାଙ୍କ ଯୋଉଥିରେ ଆସଲ୍ଟ କରିଥିଲେ, ସେ ଗୋଟେ ଉଡେନ୍ ବ୍ୟାଟେନ୍, କାଠ ବ୍ୟାଟେନରେ ଯୋଉଠି ଆସଲ୍ଟ କରିଥିଲେ, ସେଗୁଡ଼ା ମଧ୍ୟ ଜବତ ହେଇଛି।